ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଫେରିବା ଏବଂ ପ୍ରଫେସର ମାନସ ବେହେରା, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଭାରତର ପଦକ୍ଷେପ କ'ଣ ହେବା ଦରକାର ଏବଂ ବର୍ତ୍ତମାନ ଯଦି ଆମେରିକା ସହିତ କୌଣସି ପ୍ରକାର କଥାବାର୍ତ୍ତା ନିଶ୍ଚୟ ହେବ, କାରଣ ହେଉଛି ଲଗାତାର ଭାବରେ ଆଲୋଚନା ଚାଲିଲା ଯେ ଅନ୍ତତଃ ସିଜ୍ ଫାୟାର ଜରୁରୀ, କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ କ୍ଷେତ୍ରରେ କ'ଣ ପଦକ୍ଷେପ ଏବଂ ଭାରତ ତରଫରୁ କ'ଣ ନିଆଯିବା ଆବଶ୍ୟକ ଏବେ?
ଆମେରିକାକୁ କାହିଁକି ଅଧିକ ଗୁରୁତ୍ୱ ଦିଆହେଇଛି, ମୁଁ କିଛି ବୁଝିପାରୁନି। ଯଦି ଭାରତ ରାଜି ନ ହେଇଥାନ୍ତା, ଆମେରିକା କଥାରେ କ'ଣ ଭାରତ ସରେଣ୍ଡର କରିକି କରୁଛି କି? ପାକିସ୍ତାନ କଣଠେସା ହେଲା। ଆପଣ ନୁର ଖାଁ ଏୟାରବେସ୍ରେ ଭାରତ ଆଟାକ୍ କଲା, ସେଇଟା ଗୋଟେ heart of the power center in Pakistan. Islamabad ନୁହେଁ, ଇସଲାମାବାଦ ହେଲା ପଲିଟିକାଲ ସେଣ୍ଟର, ମିଲିଟାରୀ ସେଣ୍ଟର ହେଲା ରାୱଲପିଣ୍ଡି। ରାୱଲପିଣ୍ଡିରେ ମାଡ଼ ହେଲା, ପାକିସ୍ତାନ ସେଠି ନିଲ୍ ଡାଉନ୍ ହେଇଛି ଏବଂ କଣଠେସା ହେଇକି ସିଏ ରାଜି ହେଲା। ତେଣୁ ବର୍ତ୍ତମାନ ଭାରତର ଧୈର୍ଯ୍ୟର ସହିତ ଅପେକ୍ଷା କରିବ। ବର୍ତ୍ତମାନ ଶେଷ ଖବର ସୁଦ୍ଧା ଏଲଓସିରେ
ସାର୍, ସେଇଥିପାଇଁ ସାର୍ ଆଜି ଇଏ ସିଜ୍ ଫାୟାରରେ ମୋଟାର ଫେରିଛି ସାର୍। ଏ ଭିତରେ କୌଣସି ପ୍ରକାରର ମୋଟାର ମାଡ଼ ଦେଖିନାହୁଁ ବଟ୍ ଯେତିକି ଦିନ ଆମେ ଅନ୍ତତଃ ସାର୍ ଦେଖିବା ପହଲଗାମ ପରେ ପରେ ପୁଣି ଥରେ ଆଜି ମୋଟାର ଏବଂ ଡ୍ରୋନ୍ ଦେଖିବାକୁ ମିଳୁଛି। ଲଞ୍ଚ ପ୍ୟାଡ୍ ଧ୍ୱସ୍ତ ବିଧ୍ୱସ୍ତ, ପାକିସ୍ତାନର ତ ମେରୁଦଣ୍ଡ ଭାଙ୍ଗିଛି।
ପେହେଲଗାମ ପରେ ଆଗରୁ ଡ୍ରୋନ୍ ହେଇନଥିଲା, ମୋଟାର ହେଇଥିଲା ଏବଂ ଏଥର ମଧ୍ୟ ପେହେଲଗାମ ପରେ ମୋଟାର ହେଇଛି। ଏଇ ଯେଉଁ 3-4 ଦିନ ଭିତରେ ଆଜି ମଧ୍ୟ ମୋଟାର ହେଇଛି। ଇଏ ତାଙ୍କର କଭର ଅପ୍ କରନ୍ତି ସେମାନେ। ଇଏ ଗୋଟେ ଉଦ୍ଦେଶ୍ୟ ତାଙ୍କର ଇଣ୍ଟରନାଲ ଡାଇନାମିକ୍ସ ମୁନିର ଗ୍ରୁପ ଆର୍ମି ଭିତରେ। ଦ୍ୱିତୀୟ କାରଣ ହେଉଛି ଟେରିଷ୍ଟମାନଙ୍କୁ ପୁରେଇବା ବା ବାହାର କରିବା, ଇଏ ପାଇଁ ସେମାନେ ଏଲଓସିରେ ବାରମ୍ବାର ଫାୟାରିଂ କରନ୍ତି। ସେଇଟା ଗୋଟେ କଭର ଦେଇକି ନେଇଯାଆନ୍ତି ବା ପୁରେଇ ଦିଅନ୍ତି, ସିଏ ଗୋଟେ ଷ୍ଟ୍ରାଟେଜି ହେଇପାରେ। ତେଣୁ ଯାହା ହଉ, ବର୍ତ୍ତମାନ ସୌଭାଗ୍ୟର କଥା ଯେ ଏଲଓସିରେ ଫାୟାରିଂ ଅନ୍ତତଃ ଆପାତତଃ ବନ୍ଦ ଅବସ୍ଥାକୁ ଆସିଛି। ଏଇଟା କଣ୍ଟିନ୍ୟୁ କରିବ। ତେଣୁ କାଲି କ'ଣ ହେବ କହିହେବନି, କାରଣ ପାକିସ୍ତାନ ବିଶ୍ୱାସଯୋଗ୍ୟ ନୁହେଁ, ପୁଣି ଥରେ ପ୍ରମାଣିତ କରିଛି। ତେଣୁ ଆଶା କରିବା ଯେ ପାକିସ୍ତାନ ଏ ରାଜିନାମାକୁ ବା ଚୁକ୍ତିକି ସମ୍ମାନ ଦେବ ଏବଂ ପଲିଟିକାଲ କ୍ଷମତା ଆର୍ମି ଉପରେ କଣ୍ଟ୍ରୋଲ ରଖିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ମାନସ ରଞ୍ଜନ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ ଏବଂ ଏୟାର ମାର୍ଶାଲ ପଟ୍ଟନାୟକ, ଆପଣଙ୍କ ପାଖକୁ ଫେରୁଛି ବର୍ତ୍ତମାନ। ଏୟାର ମାର୍ଶାଲ ପଟ୍ଟନାୟକ, ଏ ସିଜ୍ ଫାୟାରର ବି ତ ଯଦି ଭାୟୋଲେସନ୍ ହେଉଛି, ତାହେଲେ ଦୃଢ଼ ଜବାବ ଭାରତ ବି ଦେଉଛି। କିଛି ସ୍ଥାନରେ ମଧ୍ୟ ଡ୍ରୋନ୍ ଖସିଲାଣି ଆକାଶରୁ ଏବଂ କିଛି ସ୍ଥାନରେ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖାଯାଇଛି ମଧ୍ୟ। ଇଏ କେମିତି ଦେଖୁଛନ୍ତି?
ଡ୍ରୋନଟା ଖସେଇବାଟା is a defensive action. ହଁ, ଏବେ ରହିଲା ଅଫେନ୍ସିଭ ଆକ୍ସନ, ଯାହା ସେ ଆଜି ସକାଳେ କରିଥିଲେ, ଆଜି କାଲି ଆଉଥରେ କରିବେ, ନହେଲେ ଆଜି ରାତିରେ ହିଁ କରିବେ। ସେଥିରେ ମୋର କିଛି ଡାଉଟ ନାହିଁ, କାରଣ forces were ready, they continue to be ready. ସେ ଲଞ୍ଚ କରିବାର ଅଛି, ସେ ଲଞ୍ଚ କରିବେ। ସୋ କାଲି ସକାଳେ ସୁଦ୍ଧା ତାଙ୍କୁ ଆହୁରି ଡୋଜ ଗୋଟେ ମିଳିବ ମେଡିସିନର। ତାପରେ ଦେଖିବା କାଲି ସକାଳେ କଣ ହବ। କିନ୍ତୁ response is not limited to defensive action, in the offensive action ହିଁ ହବ।
ଆଶୁତୋଷ, ବର୍ତ୍ତମାନ ଏହାପରେ ଗୋଟିଏ ବଡ଼ ବୈଠକ ମଧ୍ୟ ସିଜ୍ ଫାୟାର ଘୋଷଣା ପରେ ପରେ ମଧ୍ୟ ମୋଦିଙ୍କ ବାସଭବନରେ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆଉ କିଛି ଅପଡେଟ୍ ଏ ବାବଦରେ? ଅଜିତ ଡୋଭାଲ ମଧ୍ୟ ମୋଦିଙ୍କ ସହିତ କଥା ହୋଇଥିଲେ।
ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ସନ୍ଧ୍ୟା 6:30 ବେଳେ ଯେତେବେଳେ ସିଜ୍ ଫାୟାର ହେଇଗଲା, ତାପରେ ନିଶ୍ଚିତ ଭାବରେ ତିନି ସର୍ଭିସେସର ଚିଫ୍, ଏନ୍ଏସ୍ଏ ସେ ଅଜିତ ଡୋଭାଲ ଏବଂ ସିଡିଏସ୍ ଗୋଟିଏ ବୈଠକ ହେଇଥିଲା, ଉଚ୍ଚସ୍ତରୀୟ ବୈଠକ ହେଇଥିଲା। କିନ୍ତୁ ସେ ବୈଠକରେ ନିଶ୍ଚିତ ଭାବରେ ପ୍ରିକସନ୍ ଏଇଟା ଏକ୍ସପେକ୍ଟେସନ୍ ଥିଲା। ଏଇଟା ଆମର ନେତାମାନେ, ଆମର ସର୍ଭିସ ଚିଫ୍ ମାନେ ବା ଆମର NSA, we all are very powerful persons. ଆମେ ସମସ୍ତ ଅନ୍ଦେଶା ଥିଲା ଯେ ଏଇଆ ହେବ। କିନ୍ତୁ ରାଧେଶ୍ୟାମ, ଗୋଟିଏ କଥା, ବେଶୀ ଆମେ ଏକ୍ସାଇଟେଡ୍ ହେବା କଥା ନୁହଁ। ୟେସ୍, ଭାୟୋଲେଟ୍ କରିଛି, ଗୋଟେ କୁକୁରର କାମ ସେ କରିଛି। ମୋତେ ଯାହା ଲାଗୁଛି, ମୋର ଯେତିକି ସମଜ ଅଛି, ବୋଧ ହୁଏ ଚୁପ୍ ହେଇଯିବ। ବର୍ତ୍ତମାନ କିଛି ଜାଗାରେ ଡ୍ରୋନ୍ ଆଟାକ୍ ବନ୍ଦ ହେଇଛି ଆମର ରିଟାଲିଏସନ୍ ପରେ। ମୋତେ ଯାହା ଲାଗୁଛି, ଆଜି ରାତିଟା ହେଉଛି ଫାଇନାଲ ରାତି। ୟା ପରେ ଯଦି ଆଉ ଗୋଟେ ବି ଡ୍ରୋନ୍ ଆସେ, ତାହେଲେ କାଲି ସକାଳୁ ନିଶ୍ଚିତ ଭାବରେ ପାକିସ୍ତାନ ନିଶ୍ଚିହ୍ନ ହେବ। ଯେତେବେଳେ ଆମେ ଦେଖିବା ମୁଲ୍ଲା ମୁନିର, ସମସ୍ତେ ବର୍ତ୍ତମାନ ଜାଣିଲେଣି ଯେ ମୁଲ୍ଲା ମୁନିର the joker, he is the main person. ସେଠାରେ ସରକାର ସିଏ ଚଳାଉଛି। ଶାହବାଜ ଶରୀଫ ଚୁପ୍ ରହିଛି, ସିଏ welcome କରୁଛି। ଟ୍ରମ୍ପ ମଧ୍ୟସ୍ଥା କରିଛନ୍ତି ଯାହା ଜଣାପଡ଼ୁଛି। ୟା ପରେ ଆଉ ଘଣ୍ଟେ 2 ଘଣ୍ଟା ପରେ ଯେତେବେଳେ ରାତି ପାହିବ ଆମେରିକାରେ, ମାର୍କୋ ରୁବିଓ କ'ଣ କହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ ଗୋଟେ ଷ୍ଟେଟମେଣ୍ଟ ଦେବେ ଆଉ ସେଇଟା ନିଶ୍ଚିତ ଭାବରେ ଜବାବ ହବ। ଏଇ ଯୋଉ ହମସ, ଏଇ ଲସ୍କରେ ତୋଇବା, ଏଇ ଯୋଉ ଟେରୋରିଷ୍ଟ ଗ୍ରୁପ।
ଆଶୁତୋଷ, ଟିକେ ଅଟକିବି। ଏକ ବଡ଼ ଅପଡେଟ୍ ମଧ୍ୟ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଏକ୍ସ ହ୍ୟାଣ୍ଡେଲରୁ ଗୋଟିଏ ଖବର ଆସୁଛି ଯେ ପାକିସ୍ତାନ ମୁତୟନ କରିଛି ସୁଇସାଇଡ୍ ଡ୍ରୋନ୍ ଟାର୍ଗେଟ କରିବା ପାଇଁ ଜମ୍ମୁ ରିଜନରେ ଏବଂ ସିଜ୍ ଫାୟାର ଭାୟୋଲେସନ୍ ପରେ ପରେ ଅନେକ ମାତ୍ରାରେ ସଜାଗ ରହିଛି ପାକିସ୍ତାନ ଏବଂ ଡ୍ରୋନ୍କୁ ମୁତୟନ କରିଛି ଜମ୍ମୁ ରିଜନରେ ଖାସ କରିକି ଏବଂ ଟାର୍ଗେଟ ବହୁତ ବଡ଼, ଏକଥା ମଧ୍ୟ ଆସୁଛି। ଏୟାର ମାର୍ଶାଲ ପଟ୍ଟନାୟକ।
ନା, ସେୟା ମୁଁ କହିଲି କି ଏଲିମେଣ୍ଟ ଅଫ ଡିନାଏବିଲିଟି ଥାଏ ସଦାବେଳେ, କିନ୍ତୁ ଟ୍ରମ୍ପକୁ ତ ଖବର ମିଳିଥିବ ନା। ଏବେ ସେଠି ସକାଳ ହେଇବାକୁ ଆସୁଛି, ତାଙ୍କୁ ଇନପୁଟ ଆସିଥିବ, ତାଙ୍କର ଷ୍ଟାଫ କହିଦେଇଥିବେ ଏମିତି ହେଇଛି ବୋଲିକି, ସେ ଟ୍ୱିଟ୍ କରିବେ ଆକର୍ଡିଂଲି। ତ ସେୟା ମୁଁ ଆଉ ଥରେ ରିପିଟ୍ କରୁଛି କି it will be business as usual. 2 ଦିନ ଆଗରେ ଯାହା ହଉଥିଲା ସେଇ on the same sequence, in a calibrated manner action will happen from all the three forces, Army, Navy, Air Force.
Sir, ପୂର୍ବରୁ ଆମେ ଦେଖିଥିଲୁ ସାର୍ ଯେ ଟ୍ରମ୍ପ ରୁଷ ୟୁକ୍ରେନ୍ ମଧ୍ୟରେ ଗୋଟିଏ ବ୍ୟକ୍ତିତ୍ୱ ଯିଏକି ଦୁଇ ଦୁଇଟି ଅଶାନ୍ତି ପରିବେଶକୁ ଶାନ୍ତି ଆଡ଼କୁ ନେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି କହିଲେ ଏବଂ ଗୋଟିଏ ରୁଷ ୟୁକ୍ରେନ୍ ଏବଂ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟ ଇଏ ସଫଳତା ପାଇଛନ୍ତି। ଟ୍ରମ୍ପଙ୍କର ଲିଡରସିପ୍ରେ ଏସବୁ ହୁଏ, କେମିତି ଦେଖୁଛନ୍ତି ଏହାକୁ?
ସେଇଠି ମଧ୍ୟ ସିଜ୍ ଫାୟାର ଭାୟୋଲେସନ ହେଇଛି, ଏଇଠି ମଧ୍ୟ ହେଇଛି। ସୋ ତାଙ୍କର କାମ ଥିଲା କି ଟୁ ଆନାଉନ୍ସ କି ମୋ କାରଣ ହେଲା। ସେ ତ ପ୍ରାୟର ଟୁ ଇଲେକ୍ସନ ବି କହୁଥିଲେ ୱିଥିନ୍ ୱାନ୍ ଡେ ମୁଁ ବନ୍ଦ କରେଇଦେବି ବୋଲି। ତ that is his way of dealing ଆଉ ଫର his local constituency. କିନ୍ତୁ ବଟ୍ ଯାହା ହେଇଛି, you have seen for yourself. ସେ ତ ଆନାଉନ୍ସ କରିଦେଲେ କି both have agreed, both have agreed ପରେ ଦେଖ କଣ ହଉଛି। ସୋ ମୁନିର ଭଳିଆ ଲୋକ ଆଉ ତାଙ୍କ ଭିତରେ ଯିଏ ବି ରୋଗ କ୍ୟାରେକ୍ଟର୍ସ ଅଛନ୍ତି, ସେମାନେ ମଧ୍ୟ କଥା ଶୁଣୁନାହାନ୍ତି, କାରଣ ଦେ have a from ବଚପନ ପିଲାବେଳଠୁ ତାଙ୍କୁ ଚାଲିଛି ଯେ ଦେ ଆର୍ ସୁପିରିୟର ଆଣ୍ଡ ତାଙ୍କୁ ଆଲ୍ଲାହ ହେଲ୍ପ କରିବ। ସେ they are all radical people, whether it is Hamas, whether it is Lashkar-e-Taiba, Jaish-e-Mohammed, ସବୁ this is something you have to live with because they are your neighbors. ଆମେ ଚେଞ୍ଜ କରିପାରିବୁନି ସମସ୍ତେ, but you have to live with that kind of psyche. ତାଙ୍କର ସାଇକିଟା ସେୟା।
ସାର୍, ଆଶୁତୋଷ, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଡିଜିଏମ୍ଙ୍କ ଲେଭେଲରେ କଥା ହୋଇଥିଲେ ଏବଂ ବର୍ତ୍ତମାନ କ୍ଷେତ୍ରରେ ଇଏ ଉତ୍ତରଦାୟୀ କିଏ? ଯଦି ପାକିସ୍ତାନ ପଟୁ ଉତ୍ତରଦାୟୀ, ତାହେଲେ ସେ ଉତ୍ତରଦାୟୀ ବ୍ୟକ୍ତିତ୍ୱ କିଏ? କାହା ନିଷ୍ପତ୍ତି ଇଏ, କାହାକୁ ଦାୟୀ କରାଯିବ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଥିବେ ପ୍ରତି ମଙ୍ଗଳବାର ଦିନ ଯୁଦ୍ଧ ସିଚୁଏସନ୍ ହଉ ବା ନ ହଉ, ପ୍ରତ୍ୟେକ ମଙ୍ଗଳବାର ଦିନ ଡିଜିଏମ୍ଓ ଲେଭେଲର ଟକ୍ସ ହୁଏ। ଏଟା ଗୋଟେ ରେଗୁଲାର ପ୍ରୋସେସ୍। ଠିକ୍ ଅଛି, ବର୍ତ୍ତମାନ ଆମର ଟେନସନ୍ ଥିଲା। ଆଜି ସେହବାଜ ସରିଫ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ସେହବାଜ ସରିଫ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିବାକୁ, ଏଟା ଗଣମାଧ୍ୟମରେ ପ୍ରକାଶ ପାଇଲା। ତାପରେ ତାଙ୍କ ଡିଜିଏମ୍ଓ ଲେଭେଲ ତରଫରୁ ଆସିଲା ଯେ ଆମେ କଥାବାର୍ତ୍ତା ହେବାକୁ ଚାହୁଁ ଭାରତ ସାଙ୍ଗରେ। ଏଟା ମୁଁ 1:15 କଥା କହୁଛି। 3:15ରେ ଦୁଇ ଜଣ ଯାକ ହଟଲାଇନରେ ଡିଜିଏମ୍ଓ ଲେଭେଲରେ କଥାବାର୍ତ୍ତା ହେଲେ। ସେଥିରେ ଭିତରେ ଆମେରିକାରୁ କିଏ ସମଝୌତା କରେଇଛି, ମଧ୍ୟସ୍ଥତା କରେଇଛି, ସେଟା ଅଲଗା କଥା। କିନ୍ତୁ ୟେସ୍, ଡିଜିଏମ୍ଓ ଲେଭେଲରେ ଯେଉଁଟା ହେଉଛି ରେଗୁଲାର ପ୍ରୋସେସ୍, ସେ ଲେଭେଲରେ କଥା ହେଇଛି। ଆଉ ଆମେ ଆଗ୍ରିଡ୍ ହେଇଛେ ଯେ ବର୍ତ୍ତମାନ ଆଜି 5ଟା ବେଳ ଠାରୁ ଆମେ ସିଜ୍ ଫାୟାର ରଖିବା ଏବଂ ଆସନ୍ତା 12 ତାରିଖ 12ଟା ବେଳେ, 12 ତାରିଖ 12ଟା ବେଳେ, କ'ଣ ତା ମତଲବ କିଛି ବୁଝି ହେଉନି, ଆମେ କଥାବାର୍ତ୍ତା ହେବା। ତାପରେ ସମସ୍ତେ ଭଲ ହେଲା, କେହି ଯୁଦ୍ଧ ଚାହାନ୍ତିନି, ସମସ୍ତେ ଚୁପଚାପ ରହିଲେ। କିନ୍ତୁ ଯେମିତି ବର୍ତ୍ତମାନ ଆପଣ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଇଏରୁ ଆସିଛି, ସୁଇସାଇଡାଲ ଡ୍ରୋନ୍ ରହିଛି, ତ ଇଏ ଖବର ସେଠି ପହଞ୍ଚୁଛି, ଏ ଖବର ସମସ୍ତଙ୍କ ପାଖରେ ଅଛି। ସେ ସୁଇସାଇଡାଲ ଡ୍ରୋନ୍ ହୁଏତ ଆଗରୁ ସେମାନେ ରଖିଥିବେ, ତାଙ୍କର ଯେଉଁ ଯୁଦ୍ଧ ପାଇଁ ପ୍ରିପାରେସନ୍ କରୁଥିବେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆପଣଙ୍କ ପାଖରେ ବେଶୀ ଖବର ଥିବ because you are in the studio, ଯେ ଆଉ ବୋଧେ ବର୍ତ୍ତମାନ ଡ୍ରୋନ୍ ଆଟାକ୍ ନାହିଁ କି କୌଣସି ପ୍ରକାରର ମିସାଇଲ୍ ଆଟାକ୍ ନାହିଁ ବା କୌଣସି ପ୍ରକାରର ସନ୍ଦିଗ୍ଧ ବସ୍ତୁ। ୟେସ୍, ଜଣେ ବିଏସ୍ଏଫ୍ ଯବାନ ସବ୍ ଇନ୍ସପେକ୍ଟର ଆମର ଆହତ ହୋଇଛନ୍ତି ନିଶ୍ଚିତ ଭାବରେ। Thank ଗଡ୍, ଏଇଟା ଯଦି କଣ୍ଟିନ୍ୟୁ କରେ ଭଲ କଥା। କିନ୍ତୁ କାଲି ସକାଳୁ ଆପଣ ଟ୍ରମ୍ପ ଯାହା କହିବେ ରାଧେଶ୍ୟାମ, ସେଇଟା ବହୁତ କିଛି ନିର୍ଭର କରୁଛି ଆଗାମୀ 2-3 ଘଣ୍ଟା ଭିତରେ ଟ୍ରମ୍ପ ୟୁଏସ୍ ଆଡମିନିଷ୍ଟ୍ରେସନ କ'ଣ ଆସୁଛି, ମାର୍କୋ ରୁବିଓ ହୁଅନ୍ତୁ, ହ୍ୱାଇଟ୍ ହାଉସ୍ ସ୍ପୋକ୍ସ ପର୍ସନ ହୁଅନ୍ତୁ, କାଥରିନ୍ ଲିଭେଟ୍ ହୁଅନ୍ତୁ ବା ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ, ମୋତେ ଯାହା ଲାଗୁଛି ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ଭାବରେ କିଛି ଗୋଟେ କହିବେ। ଆଉ ସେଟାକୁ ଯଦି ପାକିସ୍ତାନ କାଲି ନ ମାନିଲା, ଆଗାମୀ 5-6 ଘଣ୍ଟା ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଆସିବା ଯାଏ ଆମେ ଅପେକ୍ଷା କରିବା। ଯଦି ତାପରେ ପାକିସ୍ତାନ ସେଭଳି କିଛି ହରକତ କରେ, ସେହବାଜ ଶରୀଫ ନୁହଁ, ମୁଲ୍ଲା ମୁନିର, ଯିଏକି ହମସ ଯୋଗୁଁ ଆଜି ଏତେ ପାୱାରଫୁଲ ହେଇଛି, ପୁରା ଟେରୋରିଷ୍ଟ ଗ୍ରୁପ ସେ ଷ୍ଟେଟଟାକୁ, ସେ କଣ୍ଟ୍ରିଟାକୁ ନେଇସାରିଲେଣି, ବାଲୁଚି ଖଣ୍ଡ ବିଖଣ୍ଡ ହେଇସାରିଲାଣି, ସେକଡ଼େ ତେହରିକେ ତାଲିବାନ ବି ପଖତୁନତାନ ସେ ନେଇଯିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପଞ୍ଜାବ ପ୍ରୋଭିନ୍ସରେ ସୀମିତ ହେଇକି ରହିବ ପାକିସ୍ତାନ। ବର୍ତ୍ତମାନ ଆମେ ଅପେକ୍ଷା କରିବା ରାଧେଶ୍ୟାମ, କାଲି ସକାଳୁ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ। ଆଉ ତାଙ୍କର ଯଦି ଷ୍ଟେଟମେଣ୍ଟକୁ ନ ମାନିଲା, ତାହେଲେ ଆମେ ଜାଣିବା ଆମେ ତୟାର ଅଛେ, ଆମେ ପାକିସ୍ତାନକୁ ନିଶ୍ଚିହ୍ନ କରିଦେବା। ଭାତରେ ମାରିଛେ, ହାତରେ ମାରିବା, ଏଇଟାରେ ଆଉ କିଛି ବଡ଼ କଥା ନାହିଁ। କିନ୍ତୁ ପାକିସ୍ତାନ ମୁଲ୍ଲା ମୁନିର ନିଶ୍ଚିତ ଭାବରେ ତାକୁ ହଟେଇବେ ବା ସେ ସୁଇସାଇଡ୍ କରିକିରି ମରିବ ବୋଲି ଯାହା ମୋତେ ଲାଗୁଛି। ସେ ଆଇଏସ୍ଆଇ ଚିଫ୍ ଯଦି ତାଙ୍କ ସାଙ୍ଗରେ ରହିଛି, ସିଏ ମଧ୍ୟ ଗୋଟେ ତଖ୍ତା ପଲଟ ହବ। କିଏ ପାୱାରଫୁଲ ହବ, ସେହବାଜ ଶରୀଫ ପାୱାରଫୁଲ ହବ ବା ମୁଲ୍ଲା ମୁନିର ଆଉ ଗୋଟେ ଜିଆଉଲ ହକ୍ ବା ପରଭେଜ ମୁଶାରଫ ହବ, ଏଇଟା ଆଗାମୀ କିଛି ଘଣ୍ଟା ଭିତରେ ଜଣାପଡ଼ିଯିବ। ଯାହା ହେଲେ ବି ଆମର ସେନା ପ୍ରତି ଆମର ଗର୍ବ ଅଛି। ଆମ ପ୍ରଧାନମନ୍ତ୍ରୀ କହିଛନ୍ତି ଆମେ ପ୍ରତିଶୋଧ ନେବୁ, ନ୍ୟାୟ ନେବୁ। ଅପରେସନ ସିନ୍ଦୁର କରିକି ଆମେ ପ୍ରତିଶୋଧ ନେଇସାରିଛୁ। ୟା ପରେ ଯଦି ଯେମିତି ଆଜି, ଗୋଟେ ସେକେଣ୍ଡ ରାଧେଶ୍ୟାମ, ଆଜି ଯେମିତି ଆମର ସରକାରଙ୍କର ରୁଲ ହେଇଛି, any act of terror will be the act of war henceforth. ଆଜିଠାରୁ, ଆଜି 3ଟା 4ଟା ବେଳେ ଷ୍ଟେଟମେଣ୍ଟ ଦିଆହେଇଛି, ୟା ପରେ କୌଣସି ଆକ୍ଟ ଅଫ୍ ଟେରର ନିଶ୍ଚିତ ଭାବରେ ୱାର କରେଇବୁ ବୋଲି ଧମକି ଦିଆହେଇଛି। ଆଉ ଏଇଟା ସତ କଥା, ଆମ ସରକାର କରିକି ଦେଖେଇବ। Any act of terror henceforth will be the act of war. ଏଇଟାକୁ ଆମର ଯେଉଁ ସିଫ୍ଟ ହେଇଛି, ଆମେ ଟେରୋରିଜିମ୍ ପ୍ରତି ଏ ଯେଉଁ ଶକ୍ତ ରବାୟା ଆମେ ଦେଖେଇଛେ, ତାର ଫଳସ୍ୱରୂପ କାଲି ଆଉ 4-5 ଘଣ୍ଟାର ଅପେକ୍ଷା, ଟ୍ରମ୍ପ ଆସନ୍ତୁ, କୁହନ୍ତୁ, ତାପରେ ପାକିସ୍ତାନରେ କ'ଣ ହବ କିଛି କହିହେବନି। ତଖ୍ତା ପଲଟ ହେଇପାରେ, ଆଉ ଗୋଟେ ଜିଆଉଲ ହକ୍ ହେଇପାରେ, ଆଉ ଗୋଟେ ପରଭେଜ ମୁଶାରଫ ହେଇପାରେ, ଆଉ ଗୋଟେ ଆକବର ଖାନ ହେଇପାରେ, ଆଉ ଗୋଟେ ୟହିଆ ଖାଁ ବେହିଆ ଖାଁ ବି ହେଇପାରେ, ମୁଲ୍ଲା ମୁନିର।
ଅନେକ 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 ବାବଦରେ ବର୍ତ୍ତମାନ ତଥ୍ୟ ଆସୁଛି ଯେ ବଡ଼ ତଥ୍ୟ ଆସୁଛି ଯେ ପାଖାପାଖି 15ଟି ସ୍ଥାନରେ, ଇଏ ବଡ଼ ବ୍ରେକିଂ ଏବେ ବର୍ତ୍ତମାନ, ମୋଟ ଆକ୍ରମଣ, ସିଜଫାୟାର ଉଲ୍ଲଂଘନ କେବଳ ଭାରତର 15ଟି ସ୍ଥାନରେ କରିଛି ପାକିସ୍ତାନ ଦ୍ୱାରା।
ମିଆଁ ମଲିକ।
ଏବଂ ଆପଣଙ୍କୁ କହି ରଖୁଛୁ ଯେ ରଜୌରୀରେ, ଉଧମପୁରରେ, କଠୁଆରେ, ଅଖନୁର, ପଠାନକୋଟ, ଶ୍ରୀନଗର, ଜଲନ୍ଧର ଏବଂ ଏହା ସହିତ ମଧ୍ୟ ମେଣ୍ଢରରେ, ପୁଞ୍ଚ, ଜମ୍ମୁ, ଅରନିଆ, ନୌସେରା, ସୁନ୍ଦରବନୀ ଏବଂ ଆରଏସ୍ପୁରା। ପି ହେମନ୍ତ କୁମାର ଆମ ସହିତ ଅଧିକ ସୂଚନା ପାଇଁ ମଧ୍ୟ ଅଛନ୍ତି। ହେମନ୍ତ, ଯେ ଆପଣ ଦେଖିଲେ ଯେ ପାଖାପାଖି 3 ଘଣ୍ଟା ତିଷ୍ଠିଲାନି ଏ ସିଜ୍ ଫାୟାର। କୌଣସି ମୂଲ୍ୟ ନାହିଁ ଏଭଳି ଆଲୋଚନାର, କୌଣସି ମୂଲ୍ୟ ନାହିଁ ଏଭଳି ଡିଲ୍ର। ପାକିସ୍ତାନ ଆଗରେ ତ ଅନ୍ତତଃ ଏ ତୁଚ୍ଛ।
ଏକ ଡ୍ରୋନ୍ ପୁରାପୁରି ଗୁଜରାଟରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଆକ୍ଟିଭ ଥିଲା ଆଉ 15 ଯୋଉ ଏୟାର ବେସ୍ ଗୁଡିକରେ ମଧ୍ୟ ଆକ୍ଟିଭ ଥିବାର ଜଣା ପଡୁଛି। ଆଉ ଅନେକ ଡ୍ରୋନକୁ ମଧ୍ୟ ଖସି ଦିଆଯାଇଛି। ଆମର ଏୟାର ଯୋଉ ସିଷ୍ଟମ ରହିଛି, ସିଷ୍ଟମ ଯୋଉ ସୁଦର୍ଶନ ଚକ୍ର ରହିଛି, ତା ପୁଣି ଆକ୍ଟିଭ ରହିଛି। L-70 anti aircraft gun ମଧ୍ୟ ଆକ୍ଟିଭ ରହିଛି। ସେଭଳି ଭାବରେ ସିଲକା ଓ ଜେଡ୍ୟୁ 3କୁ ମଧ୍ୟ ଆକ୍ଟିଭ କରାଯାଇଛି। ଅନ୍ୟପଟେ ଆଉ ଗୋଟେ କଥା ଦେଖାଯାଉଛି, ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେ ସୋସିଆଲ ମିଡିଆରେ ଏଇ ଯୋଉ ସିଜଫାୟାରକୁ ନେଇକି ଖୁସି ବ୍ୟକ୍ତ କରୁଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଏଭଳି କଥା ଘଟଣା ଆସିଛି। ଅର୍ଥାତ୍ ପାକିସ୍ତାନରେ ସବୁ ଠିକ ଅଛି ତ? ଅର୍ଥାତ୍ ସରକାର ଆଉ ସେନା ମଧ୍ୟରେ କୌଣସି, ସେନା ସରକାରଙ୍କ କଥା ଶୁଣୁନାହିଁ। ତେଣୁ ଏଭଳି ମଧ୍ୟ ଚର୍ଚ୍ଚା ହଉଛି ଯେ ପାକିସ୍ତାନରେ କିଛି ଗୋଟେ ସାମରିକ ବିଦ୍ରୋହ କଥା ସାମ୍ନାକୁ ଆସିଛି କି, ସେଭଳି କିଛି ଗୋଟେ ଘଟଣା ଘଟିଛି କି? ଅନ୍ୟପଟେ ଯଦି ଦେଖିବା, ପାକିସ୍ତାନର କିଛି ସହରରେ ମଧ୍ୟ ବ୍ଲାଷ୍ଟ କଥା ଶୁଣାଯାଉଛି। ତେଣୁ ଗୋଟିଏ ପଟେ ଯୋଉଭଳି ଭାବରେ ଏଇ ସିଜ୍ ଫାୟାର ଥିଲା, ତେଣୁ ନିଶ୍ଚିତ ଭାବରେ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ମଧ୍ୟସ୍ଥତାରେ ବା ତାଙ୍କର ସହିତ ଯୋଉଭଳି ଭାବରେ ଉଭୟ ଦେଶର ଯୋଉ କଥାବାର୍ତ୍ତା କରିଥିଲେ, ସେ ତାପରେ ଯୋଉ ଏଇ ସିଜ୍ ଫାୟାର ହୋଇଛି, ଡିଜିଏମଓ, ପାକର ଡିଜିଏମଓ ଆମର ଡିଜିଏମଓ କୁ ଫୋନ କରି ସିଜ୍ ଫାୟାର କଥା କହିଲେ, କିନ୍ତୁ ବର୍ତ୍ତମାନ ତାହା ଜମା ଗୋଟେ ପାଣି ଫୋଟକା ଭଳି ମିଳେଇଗଲା ଆଉ।